ଦେଖନ୍ତୁ, ଯେତେ ପାଖେଇ ଆସୁଛି ସମୟ, ବାତ୍ୟା ଯେଉଁ ଆସୁଛି, ସେଥି ନେଇକରି ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ବଢ଼ୁଛି, କାହିଁକିନା ପବନର ବେଗ ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଧୀରେ ଧୀରେ ପାଖେଇ ଆସୁଛି ବାତ୍ୟା ହେଉଛି ଗୋଲାପ। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଁ ଯେମିତି ଆଗରୁ କହୁଥିଲି, ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଗୋଟେ କଥା କହି ରଖେ, ରାଜ୍ୟ ସରକାର ଯେଉଁଭଳି ଭାବରେ ଆଗରୁ ଅନେକ ବାତ୍ୟା, ଯେମିତି ଫାଇଲିନ୍ କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ ଏବଂ ତିତିଲି କଥା କୁହନ୍ତୁ, ସବୁ ବାତ୍ୟାକୁ ସଫଳତାର ସହ ସାମ୍ନା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ ଯେଉଁ ରୋଡ଼ ମ୍ୟାପ୍ ଦେଇଥିଲେ, ସେ ମ୍ୟାପ୍ ଅନୁସାରେ ସମସ୍ତେ କାମ କରିଛନ୍ତି। ସେଥିରେ ମଧ୍ୟ ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି ରାଜ୍ୟ ସରକାର। ଆଉ ସେଭଳି ଭାବରେ ଆଜି ମଧ୍ୟ ଏଇ ଯେଉଁ ବାତ୍ୟା ଆସୁଛି, ତା ପୂର୍ବରୁ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ପୁରା ସୂଚନା ଦିଆଯାଇଛି ଯେ କେଉଁମାନେ କେମିତି କାମ କରିବେ, କେଉଁ ଜାଗାକୁ ଯିବେ, କେମିତି ରହିବ, ଲୋକମାନେ କେମିତି ଥଇଥାନ କରାଯିବ, କେଉଁ ଲୋକମାନଙ୍କୁ ଥଇଥାନ କରାଯିବ, ତଳିଆ ଲୋକମାନେ କେଉଁ ଜାଗାକୁ ଯିବେ, ଯେଉଁମାନେ ପାହାଡ଼ ରହୁଛନ୍ତି ସେମାନଙ୍କୁ କେମିତି ଆଣିକିରି ରଖ, କାହିଁକିନା ବାତ୍ୟା
ନିଶ୍ଚୟ ଫେରିବି ଆପଣଙ୍କୁ ଦେବହରି, ଆପଣଙ୍କ ନିକଟକୁ ଫେରିବି, ଆଲୋଚନା ବି କରିବି, କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଆଇଏମଡି ଡିଜିଙ୍କର ଆଉ କ'ଣ ବିଶେଷ ସୂଚନା ହସ୍ତଗତ ହୋଇପାରୁଛି ବର୍ତ୍ତମାନର ଷ୍ଟାଟସକୁ ନେଇ?
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ସାଇକ୍ଲୋନର ଯେଉଁ ଆଇଜ୍ ରହିଛି ବା ଆଖି ରହିଛି, ତାହା ସେତେ ପର୍ଯ୍ୟନ୍ତ ବିପଜ୍ଜନକ ହୋଇନି, କିନ୍ତୁ ଏପଟରେ ମଧ୍ୟ ସେ ଯାହା ଦେଖାଉଥିଲେ ଯେ 25 କିଲୋମିଟର ଦୂରରେ ଅଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ 3 ଘଣ୍ଟା ପରେ ଏହା ସମ୍ପୂର୍ଣ୍ଣ ହେବ ଏବଂ 3 ଘଣ୍ଟା ବେଳକୁ ବିଶେଷ ଭାବରେ ପୁରୀ କଥା ଯାହା କହିଥିଲେ, 33 35 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ 7:30 ବେଳକୁ ଯେଉଁ ସାଇକ୍ଲୋନ ବୁଲେଟିନ୍ ଆସିବ, ସେଥିରେ ସମସ୍ତ ଚିତ୍ର ସ୍ପଷ୍ଟ ହୋଇଯିବ।
ନିଶ୍ଚୟ ସମସ୍ତ ଚିତ୍ର ତ ସ୍ପଷ୍ଟ ହେବ। ଏ ବାରମ୍ବାର ମଧ୍ୟ ନଜର ରଖାଯାଉଛି, ଅପଡେଟ୍ ମଧ୍ୟ ନେଉଛନ୍ତି ଆମେ, ଆଇଏମଡି ଡିଜି ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବିଭୂତି, ବିଶେଷ ଭାବରେ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହୁଛି ଏବଂ ଆଇଏମଡି ଡିଜି କ'ଣ ପ୍ରକ୍ରିୟାକୁ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ଷା ତ ହେବ, ଉତ୍ତର ଓଡ଼ିଶାରେ ବର୍ଷା ହେବ। ଯାହା ମୁଁ ତାଙ୍କୁ ପଚାରୁଥିଲି, କଥା ହେଉଥିଲୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପାରାଦୀପ, କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବର୍ଷା ଟିକେ ମଧ୍ୟମ ଧରଣର ବର୍ଷା ହେବ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ ପ୍ରତି ଯାହା କହୁଥିଲି, 35ରୁ 40 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଟିକେ ଅଧିକ ମାତ୍ରାରେ ହେବ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ପବନର ବେଗ ଟିକେ ରହିପାରେ, ଅଧିକ ହେବ। ତେବେ କେତେ ମାତ୍ରାରେ ତାହା ପ୍ରଭାବିତ କରିବ, କ'ଣ କରିବ, ସେ ପ୍ରସଙ୍ଗରେ ସମସ୍ତ ସୂଚନା 7:30 ସାଇକ୍ଲୋନ୍ ବୁଲେଟିନରେ ଆସିବ।
ନିଶ୍ଚୟ ସନ୍ଧ୍ୟା 7:30ରେ ଯେଉଁ ସାଇକ୍ଲୋନ୍ ବୁଲେଟିନ୍ ଆସିବ, ନିଶ୍ଚୟ ସେଥିରେ ଅଧିକ କିଛି ସୂଚନା ରହିବ। କିନ୍ତୁ ବିଭୂତି, ଯେହେତୁ ଏ 3 ଘଣ୍ଟାର ପ୍ରକ୍ରିୟା, ଆଇଏମଡି ଡିଜି କହିଛନ୍ତି ଯେ ବିଶେଷ ଭାବରେ ଏ 3 ଘଣ୍ଟାର ପ୍ରକ୍ରିୟା ଯେହେତୁ ରହୁଛି, ଏ ବେଶ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଯେହେତୁ ଲ୍ୟାଣ୍ଡଫଲ୍ ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, ଇଏ 3 ଘଣ୍ଟା ଭିତରେ ଯେତେବେଳେ ପାସ୍ କରୁଛି ସାଇକ୍ଲୋନ୍ଟି ଏବଂ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କରିଯାଉଛି, ଇଏ ଭିତରେ ସେଇ କଳିଙ୍ଗପଟ୍ଟନମ ବା ଇଏ ଗୋପାଳପୁର ଏ ଅଞ୍ଚଳ ଭିତରେ କେଉଁ କେଉଁ ସମ୍ପୂର୍ଣ୍ଣ ଏରିଆ ରହୁଛି ଯେଉଁଟାକି ବେଶୀ ପ୍ରଭାବିତ ହେଉଛି?
ଦେଖନ୍ତୁ, ସେ ଯାହା କହିଛନ୍ତି, ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ସେଇ ସବୁ ଯେଉଁ ଦକ୍ଷିଣ ଓଡ଼ିଶାର ଅଞ୍ଚଳ ରହିଛି, ଗୋପାଳପୁର କଥା କୁହନ୍ତୁ, ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ପବନର ଗତି ବଢ଼ିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ବାହାରକୁ ନ ଯିବା ପାଇଁ ସେ ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେଉଁ 3 ଘଣ୍ଟାର ସମୟ ରହିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଧୀରେ ଧୀରେ ବାତ୍ୟା ତାର ପ୍ରକୋପ ବୃଦ୍ଧି କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ବିପଦ ପ୍ରବଣ ଅଞ୍ଚଳ ଭାବେ ରହୁଥିବା ଯେଉଁ ସ୍ଥାନଗୁଡ଼ିକ ସେ ଚିହ୍ନଟ କରିକି କହିଛନ୍ତି, ସେଠିକାର ଲୋକମାନେ ସତର୍କ ହୋଇ ରହିବା ପାଇଁ ମଧ୍ୟ ସୂଚନା ଦିଆହେଇଛି।
ନିଶ୍ଚୟ ଦେବହରି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରିଙ୍କ ଠାରୁ ମଧ୍ୟ ସୂଚନା ନେବା ଯେ ଯେହେତୁ ସେଠି ମଧ୍ୟ ଆମେ ଦେଖୁଛନ୍ତି, କାରଣ ଗୋପାଳପୁର ନିକଟରେ ଏହାର ପ୍ରଭାବ କେତେ ଅଧିକ ପଡ଼ୁଛି, ଯେହେତୁ ସମୟ ଗଡ଼ି ଚାଲିଛି, ଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ଆଗାମୀ ଏ 3 ଘଣ୍ଟାର ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେବହରି, ସେଠାକାର ଲୋକ କେତେ ସତର୍କ ଅଛନ୍ତି ଆପଣ ଦେଖୁଛନ୍ତି? କାରଣ ସବୁଠାରୁ ପ୍ରଶାସନିକ ସ୍ତରରେ ଯଦିଓ ସମସ୍ତ ପ୍ରସ୍ତୁତି ହୋଇଛି, ଲୋକ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଆଗରୁ କହୁଥିଲି, ଅନେକ ବାତ୍ୟାକୁ ସେମାନେ ଗଞ୍ଜାମବାସୀ ସାମ୍ନା କରିଛନ୍ତି ଆଉ ତାକୁ ଆଧାର କରିକି ସମସ୍ତେ ସଚେତନ ଅଛନ୍ତି ଏବଂ ଯେତେବେଳେ ବି ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ଯେତେବେଳେ ବି ଯାହା ବି ନିର୍ଦ୍ଦେଶ ଦେଇଛନ୍ତି କିମ୍ବା ତାଙ୍କୁ ଅନୁରୋଧ କରିଛନ୍ତି, ଲୋକମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ଆହାଠୁ ଭୟଙ୍କର ବାତ୍ୟା ମଧ୍ୟ ସେମାନେ ସାମ୍ନା କରିଛନ୍ତି। କିଭଳି ଭାବରେ ନିଜେ ସୁରକ୍ଷିତ ରହିବେ, ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରହିବେ ଏବଂ ତାଙ୍କର ଯେଉଁ ଗୃହପାଳିତ ପଶୁମାନଙ୍କର ଅଛି ଧନ ସମ୍ପତ୍ତି କେମିତି ସୁରକ୍ଷିତ ରଖାଯିବ, କାହିଁକିନା ପ୍ରତିବର୍ଷ ଯେଉଁ ଯେଉଁ ବାତ୍ୟା, ଯେହେତୁ ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲା ବାତ୍ୟା ପ୍ରବଣ ଅଞ୍ଚଳ, ବାତ୍ୟା ସବୁବେଳେ ଲାଗି ରହିଛି, ପ୍ରତିବର୍ଷ ଯେମିତି ଲାଗି ରହୁଛି, ତାକୁ ଆଖି ଆଗରେ ରଖି।
ରଖିକିରି ପ୍ରତିବର୍ଷ ଡେମନଷ୍ଟ୍ରେସନ କରାଯାଉଛି ବିଭିନ୍ନ ଜାଗାରେ ଏବଂ ସେଇ ଜାଗାରେ ଯେଉଁ ବାତ୍ୟାସ୍ଥଳ ରହିଛି, କେମିତି ଆଲାର୍ମ ବାଜିବ, କେତେବେଳେ ସେମାନେ ଘର ଛାଡ଼ିକିରି ବାତ୍ୟାସ୍ଥଳକୁ ଯିବେ, କେମିତି ରହିବେ, କେଉଁ ଜାଗାରେ ରହିବେ, କେମିତି ରହିବେ, ସବୁ ପ୍ରକାର ବ୍ୟବସ୍ଥା ଆଗରୁ ମଧ୍ୟ ଲୋକଙ୍କୁ ସୂଚନା ଦିଏ। ତେଣୁ ନିହାତି ଭାବରେ ଲୋକମାନେ ସଚେତନ ଅଛନ୍ତି। ଆଉ ଯେଉଁମାନେ ବି ମାନୁନାହାନ୍ତି, ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖକୁ ଯାଇକରି ଅନୁରୋଧ କରୁଛି, ଅତ୍ୟନ୍ତ ପକ୍ଷେ ଯେଉଁ ପର୍ଯ୍ୟନ୍ତ ବାତ୍ୟାର କରାଳ ରୂପ ଥମି ନ ଯାଇଛି ସେ ପର୍ଯ୍ୟନ୍ତ ଅତ୍ୟନ୍ତ ସେମାନେ ସୁରକ୍ଷିତ ଜାଗାକୁ ଆସନ୍ତୁ ଏବଂ ପ୍ରଶାସନକୁ କୋଅପରେଟ୍ କରନ୍ତୁ। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନକୁ ସମସ୍ତେ କୋଅପରେଟ୍ କରୁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଯେମିତି ଆପଣଙ୍କର, ଯେମିତି ମୁଁ ପାତ୍ରପୁର ଅଞ୍ଚଳ କଥା କହୁଥିଲି, ଯେଉଁ ପାହାଡ଼ ଅଞ୍ଚଳ ଯେଉଁମାନେ ବି ରହୁଛନ୍ତି ସେମାନେ ଯେହେତୁ ମାଟି ଅତଡ଼ା ଖସିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଭାଗ୍ୟବଶତଃ ବର୍ଷାର ପରିମାଣ ଅଧିକ ରହିନାହିଁ ଗଞ୍ଜାମ ଜିଲ୍ଲାରେ ମୁଁ ଯେତିକି ଅନୁଭବ କରିଛି। ଏବେ ମଧ୍ୟ ମୁଁ ଗୋପାଳପୁରରେ ଅଛି, ଯଦି ବା ପବନର ମାତ୍ରା ଟିକେ ଅଧିକ ରହିଛି, ଧୀରେ ଧୀରେ ଅଧିକ ହେଉଛି, କିନ୍ତୁ ବର୍ଷାର ମାତ୍ରାଟା ଅଧିକ ରହିନାହିଁ, ସେଇଟା ହେଉଛି ବହୁତ ବଡ଼ କଥା। ଏବଂ ଯେଉଁମାନେ ବି ପାହାଡ଼ ଅଞ୍ଚଳରେ ଅଛନ୍ତି, ମାଟି ଖସଡ଼ା, କାହିଁକିନା ଗଜପତି ଜିଲ୍ଲାର ପାହାଡ଼ ମଧ୍ୟ ଖସିଛି, ତେଣୁକରି ଗଜପତି ଏବଂ ଯେଉଁ ପାତ୍ରପୁର ରହିଛି ସେଇ ପାହାଡ଼ ଯେଉଁ ରହିଛି ସେ ହେଉଛି ବର୍ଡ଼ର ରହିଛି। ତେଣୁ ସେ ପାହାଡ଼ ଅଞ୍ଚଳରେ ଯେଉଁମାନେ ବି ବସବାସ କରୁଥିଲେ ସେଇ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ ଟିମ୍, ଓଡ୍ରାଫ୍ ଟିମ୍ ସେମାନଙ୍କୁ ଡାକି ଆଣିକି ଥଇଥାନ ଅଲରେଡ଼ି କରିସାରିଛି। ଏବଂ ଯେଉଁ ମୁଁ କହି ଆପଣଙ୍କୁ ରଖେ, ଯେଉଁ ଏଇ ସମୟ ଯେଉଁ ରହିଛି ବର୍ତ୍ତମାନ ବିଦ୍ୟୁତ ସରବରାହକୁ ପୁରା ବନ୍ଦ କରାଯାଇଛି ଏବଂ ସବୁ ଜାଗାରେ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି ପ୍ରତ୍ୟେକ ଜାଗାରେ ଅଛନ୍ତି ଏବଂ ଯେଉଁ ଯେଉଁ ଗଛ ଗୁଡ଼ିକ ବିଦ୍ୟୁତ ସଂସ୍ପର୍ଶରେ ଆସୁଛି ତାକୁ କଟର ମାଧ୍ୟମରେ ତାକୁ କଟିଂ କରାଯାଉଛି। ଏବଂ ରାସ୍ତାରେ ମଧ୍ୟ ଆଗରୁ ସକାଳ ମଧ୍ୟ ଆପଣ ଚିତ୍ର ଦେଖୁଥିଲି ମଧ୍ୟାହ୍ନ ସମୟରେ ରାସ୍ତାରେ ଯେଉଁ ଯେଉଁ ଗଛ ପଡ଼ିଛି ତାକୁ ତୁରନ୍ତ ଯେଉଁ ଏନ୍ଡିଆର୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ତା ସହିତ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ସେ ତୁରନ୍ତ ସେ ଜାଗାକୁ ପହଞ୍ଚିକରି କଟର ମାଧ୍ୟମରେ ରାସ୍ତାକୁ ପୁରା ସଫା କରାଯାଉଛି ଏବଂ ରାସ୍ତାକୁ କୌଣସି ପ୍ରକାର ଅସୁବିଧାର ସେମାନଙ୍କୁ ସମ୍ମୁଖୀନ ଦେଉନାହାନ୍ତି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ଯେଉଁ ଆପଣଙ୍କର ଯେଉଁ ପ୍ରତ୍ୟେକ ବ୍ଲକ, ଯେମିତି 22ଟା ବ୍ଲକ ଏବଂ ଏନ୍ଏସି ଯେଉଁ ରହିଛି, 17ଟା ଏନ୍ଏସି ରହିଛି ଗଞ୍ଜାମ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ଆପଣଙ୍କର ସେଠି ପ୍ରତ୍ୟେକ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି, ବିଡ଼ିଓ, ତହସିଲଦାର ସମସ୍ତେ ସେଇଠି ଅଛନ୍ତି, ସେମାନଙ୍କୁ କରାଯାଇଛି। ଏବଂ ତା ସହିତ ଯେଉଁ ଥାନା ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କୁହାଯାଇଛି ଲୋକମାନେ ଯେଉଁମାନେ ବି ବାହାରେ ବୁଲୁଛନ୍ତି ସେମାନଙ୍କୁ କେମିତି ଘରକୁ ଯିବା ପାଇଁ କୁହାଯିବ, ତାଗିଦ କରାଯିବ। ତା ସହିତ ଯେଉଁ ଜାଗାରେ ଯାହା ବି କିଛି ଅସୁବିଧା ହୁଏ ତାକୁ କେମିତି ଥଇଥାନ କରେ ଲୋକମାନେ କରିଛି। ତେଣୁ ଆମେ ବି ଅନୁରୋଧ କରୁଛୁ ଯେଉଁମାନେ ବି ଏହି ସମୟରେ ବାହାରେ ବୁଲୁଛନ୍ତି ଅତ୍ୟନ୍ତ ପକ୍ଷେ ସେମାନେ ବାହାରକୁ ଘର ଭିତରକୁ ଚାଲିଯାଆନ୍ତୁ ଏବଂ ଯେଉଁମାନେ ବି ଆମକୁ ଦେଖୁଛନ୍ତି ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କର ପରିବାର ଲୋକ ଯଦି କିଏ ବାହାରେ ଅଛନ୍ତି ତାହେଲେ ତୁରନ୍ତ ଆପଣ ଘରକୁ ଡାକନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ, ଘରକୁ ନ ଆସିଲେ ମଧ୍ୟ ଯେଉଁ ଜାଗାରେ ସୁରକ୍ଷିତ
ସବୁଠାରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ରହିଛନ୍ତି, ଯେଉଁମାନଙ୍କୁ ବାରମ୍ବାର ମଧ୍ୟ ସେମାନଙ୍କୁ କୁହାଯାଇଛି ଯେ ନିଜେ ନିଜକୁ ପ୍ରଥମେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ମଧ୍ୟ ଅଛନ୍ତି, ବିଭୂତି ପତି ଅଛନ୍ତି। ବିଭୂତି, ସାଇକ୍ଲୋନ୍ ଗୁଲାବ ଯେତେବେଳେ ଏ 3 ଘଣ୍ଟାର ପ୍ରକ୍ରିୟା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆରମ୍ଭ ହୋଇଗଲାଣି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ 3 ଘଣ୍ଟାର ଏ ପ୍ରକ୍ରିୟା ରହୁଛି, ଏହା ଭିତରେ ସେ ବାତ୍ୟାଟିର ବେଗ କ'ଣ ରହୁଛି ବା କେତେ କିଲୋମିଟର ବେଗରେ ଏବେ ଗତି କରୁଛି?
ଦେଖନ୍ତୁ, ବାତ୍ୟାର ବେଗ ଯାହା ସେ କହୁଥିଲେ, ବର୍ତ୍ତମାନ ସମୁଦ୍ର ଭିତରେ ତାହାର ଯେଉଁ ବେଗ ଯାହା ରହିଛି ତାହାର ସ୍ପଷ୍ଟ ସୂଚନା 7ଟା 7:30 ବୁଲେଟିନରେ ସେମାନେ ଦେବେ। କାରଣ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି ବାତ୍ୟାର ବେଗ ବଢ଼ିବାରେ ଲାଗିଲାଣି, ତେଣୁ ସେଇ ଯେଉଁ ସମୟର ଆକଳନ କରିବାଟା ବର୍ତ୍ତମାନ ପରିସ୍ଥିତିରେ ସଠିକ୍ କରାଯାଇପାରିନାହିଁ। ସେଥିପାଇଁ ସମସ୍ତ ସୂଚନା 7:30 ବେଳକୁ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କାରଣ ଏହା ସେତେ ବଡ଼ ଧରଣର ବାତ୍ୟା ଯଦିଓ ନୁହେଁ, ତଥାପି ବାତ୍ୟାର ଯାହା ମୁଁ କହୁଥିଲି ବାତ୍ୟାର ଆଖି ଯେଉଁ ରହିଛି ଯାହାକୁ କୁହାଯାଏ ସାଇକ୍ଲୋନ୍ ଆଇଜ୍, ତାହାର ସ୍ପଷ୍ଟ ରୂପରେଖ ମଧ୍ୟ ଆସିପାରିନାହିଁ।
ସ୍ପଷ୍ଟ ରୂପରେଖ ବର୍ତ୍ତମାନ ସୁଦ୍ଧା ଆସିପାରେ ନାହିଁ, କିନ୍ତୁ ସନ୍ଧ୍ୟା 7:30ର କ'ଣ ଆସୁଛି ବାତ୍ୟାର ବୁଲେଟିନ୍ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିଭୂତିପତି ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ଏବଂ ଦେବହରି ମଧ୍ୟ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନା କରୁଥିଲେ, ସିଧା ସୂଚନା ମଧ୍ୟ ଦେଉଥିଲେ। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୋଟିଏ ପଟେ ଆରମ୍ଭ ହୋଇଗଲାଣି ଏବଂ ଯାହା କୁହାଯାଉଛି ଯେ ଏହା ଗୋପାଳପୁର ଠାରୁ 100 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ କଳିଙ୍ଗପଟ୍ଟନମ ଠାରୁ 55 କିଲୋମିଟର ଦୂରରେ ରହିଛି। ଏହାର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ସମୟ ମଧ୍ୟ ଗଡ଼ି ଚାଲିଛି। ଆଉ ଗୋଟିଏ ପଟେ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ କଥା ମଧ୍ୟ କହିଛନ୍ତି ଆଇଏମ୍ଡି ଡିଜି ଯେ ଆରମ୍ଭ ହୋଇଯାଇଛି, ଯେହେତୁ ଏ ପ୍ରୋସେସ୍ 3 ଘଣ୍ଟାର ପ୍ରୋସେସ୍ ଜାରି ରହିବ ଏବଂ ଏହା ପରେ 3 ଘଣ୍ଟା ପରେ ହିଁ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। କିନ୍ତୁ ପବନର ବେଗ ମଧ୍ୟ ତା ଭିତରେ ଧୀରେ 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 ବଢ଼ିବାକୁ ଲାଗିବ ଏବଂ ଅତି ବେଶୀରେ ଯେଉଁ ପବନର ବେଗ ରହିବ କହିଛନ୍ତି ଯେ 75ରୁ 85 କିଲୋମିଟର ବେଗରେ ଏହା ଗତି କରିବ ଏବଂ ଯେଉଁ ଉପକୂଳବର୍ତ୍ତୀ ଅନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ବିଶେଷ କରି ଉତ୍ତର ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ଏହା ଗତି କରିବ।